ଜନସମୁଦ୍ର ପାଲଟିଲା ମୁମ୍ବାଇର ମେରାଇନ୍ ଡ୍ରାଇଭ୍। ଯୁଆଡ଼େ ଚାହିଁଲେ କେବଳ ଲୋକ ହିଁ ଲୋକ। ଗୋଟିଏ ପଟେ ବିସ୍ତୀର୍ଣ୍ଣ ଆରବ ସାଗର ତ ଆଉ ଗୋଟିଏ ପଟେ ବିଶାଳ ଜନସମାଗମ। ସୋରିଷ ଫିଙ୍ଗିଲେ ତଳେ ନ ପଡ଼ିବାର ଭିଡ଼ ଭିତରୁ ଖାଲି ଏତିକି ଶୁଭୁଥିଲା ଇଣ୍ଡିଆ ଆଉ ଇଣ୍ଡିଆର ନାରା। ଅତ୍ୟନ୍ତ ଖୁସିରେ ଆତ୍ମହରା ସମସ୍ତଙ୍କ ଆଖିରେ ଜକେଇ ଆସୁଥିଲା ଲୁହ। ପ୍ରବଳ ବର୍ଷା ସତ୍ତ୍ୱେ ବି ଲୋକମାନଙ୍କ ପ୍ରଗାଢ଼ ଉତ୍ସାହ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ଗତକାଲି 13 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିଥିବା ଭାରତୀୟ କ୍ରିକେଟ ଦଳର ବିଜୟ ଶୋଭାଯାତ୍ରା ବେଳେ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଦିଲ୍ଲୀରୁ ବିମାନ ଯୋଗେ ମୁମ୍ବାଇ ପହଞ୍ଚିଥିଲେ। ଏୟାରପୋର୍ଟରେ ୱାଟର ସେଲ୍ୟୁଟ୍ ମାଧ୍ୟମରେ ଟିମ୍ର ସଦସ୍ୟମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ଟ୍ରଫି ସହ ଟିମ୍ ଇଣ୍ଡିଆର ସଦସ୍ୟମାନେ ଖୋଲା ବସ୍ରେ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଆଉ ଏହି ଐତିହାସିକ ମୁହୂର୍ତ୍ତର ମୂକ ସାକ୍ଷୀ ବନିବା ପାଇଁ ମେରାଇନ୍ ଡ୍ରାଇଭ୍ ପାଲଟି ଯାଇଥିଲା ଜନସମୁଦ୍ର। ଅଧିନାୟକ ରୋହିତ ଶର୍ମା ଟ୍ରଫି ଧରି ଶୋଭାଯାତ୍ରାର ଲିଡ୍ କରୁଥିଲା ବେଳେ ଅନ୍ୟ କ୍ରିକେଟରମାନେ ମଧ୍ୟ ସାଧାରଣ ଜନତାଙ୍କ ଅଭିବାଦନ ଗ୍ରହଣ କରିଥିଲେ। ୱାଙ୍ଖଡ଼େ ଷ୍ଟାଡିୟମରେ ପହଞ୍ଚିବା ପର୍ଯ୍ୟନ୍ତ ଖେଳାଳିମାନଙ୍କ ଉପରେ ଜାଗା ଜାଗାରେ ଫୁଲ ବର୍ଷା କରାଯାଇଥିଲା। ତାପରେ ଖେଳାଳିମାନେ ଷ୍ଟାଡିୟମରେ ପହଞ୍ଚିବା ପରେ ସେଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ବିସିସିଆଇର ସଚିବ ଜୟ ଶାହା ପୂର୍ବ ଘୋଷଣା ଅନୁଯାୟୀ ଟିମ୍ ଇଣ୍ଡିଆକୁ 125 କୋଟି ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।